ଶ୍ରମ ବିଭାଗ ଅଜବ ନୀତି। ଦେଢ଼ ବର୍ଷ ହେଲା ପଡ଼ିଛି ଫାଇଲ, ହେଲେ ହିତାଧିକାରୀଙ୍କୁ ମିଳୁନି ସହାୟତା ରାଶି। ଟଙ୍କା ନଦେଲେ କାମ ହେଉନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଅଭିଯୋଗକୁ ଖଣ୍ଡନ କରିଲେ ଶ୍ରମ ଅଧିକାରୀ। ଶ୍ରମ କାର୍ଯ୍ୟାଳୟରେ କିଏ ସାଜିଛି ଦଲାଲ? ବ୍ରହ୍ମପୁର ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀଙ୍କ ଆନ୍ଦୋଳନ। ସହାୟତା ରାଶି ପାଇବା ପାଇଁ ଆବେଦନ କରିଥିଲେ ମଧ୍ୟ ଏଯାଏ ପାଇନାହାନ୍ତି ସହାୟତା ରାଶି। କାହିଁକି ହେଉଛି ବିଳମ୍ବ? ଭୁଲ କାହାର? ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ। ଏ ହେଉଛି ବ୍ରହ୍ମପୁରଠାରେ ଥିବା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ। କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକଙ୍କ ଆନ୍ଦୋଳନ। କିଏ ବିବାହ ସହାୟତା ପାଇଁ ଆବେଦନ କରି ସହାୟତା ରାଶି ପାଇନାହାନ୍ତି ତ ଆଉ କିଏ ଋତୁକାଳୀନ ସହାୟତା ରାଶି ପରିଚୟପତ୍ର ପାଇଁ ଆବେଦନ କରି ନିରାଶ ହୋଇଛନ୍ତି ଶ୍ରମିକ। ଦେଢ଼ ବର୍ଷ ହେଲା ଆବେଦନ କରି ନିରାଶ ହେବାକୁ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ନିୟମାନୁଯାୟୀ ସବୁ କାଗଜପତ୍ର ଠିକ୍ ଥିଲେ ମଧ୍ୟ ସହାୟତା ରାଶି ମିଳିନି। ଅନେକ କାହାର ବ୍ଲକ ତଦାରଖ କରିବା ପୂର୍ବରୁ ସହାୟତା ରାଶି ପ୍ରଦାନ କରାଯାଇଛି, କିନ୍ତୁ ଏହି ହିତାଧିକାରୀଙ୍କ ସବୁ କାଗଜପତ୍ର ବ୍ଲକରେ ଆବେଦନ ହୋଇଥିଲେ ମଧ୍ୟ କ'ଣ ପାଇଁ ସହାୟତା ରାଶି ପ୍ରଦାନ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଆବେଦନ କରିଥିବା ବେଳେ 2000 ଟଙ୍କା ଦେଇଛି, ଏବେ ଆହୁରି 10,000 ଟଙ୍କା ମାଗୁଛନ୍ତି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ନିର୍ମାଣ ଶ୍ରମିକ।
ଝିଅ ବାହାଘର ପାରେ ମେଣ୍ଟେଇଥିଲୁ ଟଙ୍କା, ଆମେ ପାଇପାରୁନୁ। 1.5 ବର୍ଷ ହେଲା କରୁଛୁ, ଆମକୁ କିଛି ଦେଇପାରୁନୁ। ପଚାରିବୁ ବୋଲେ ନାଇଁ କରୁଛନ୍ତି। ଆର ବର୍ଷ ଆର ପାରି ଆର ମାସ ସେଇ ଆର ମାସରେ କହି କହି ମେଣ୍ଟେଇଛୁ। ଆମକୁ ତ ମିଳୁନି। ଆମେ ଗଲେ କାକୁତି ହେଉଛୁ, ଆମେ ଟିକେ ଦଉନାହାନ୍ତି। କ'ଣ ପାଇଁ ହଉନି କହିଲେ ଆର ମାସରେ ହବ, କାକୁତି ଟାଣି ହେଉଛନ୍ତି। ହଁ, ପଇସା ମାଗୁଛନ୍ତି, ପଇସା ମାଗୁଛନ୍ତି। ପଇସା ଦେଇଛୁ, ଆହୁରି ପଇସା।
ବ୍ରହ୍ମପୁର ଶ୍ରମ କାର୍ଯ୍ୟାଳୟରେ ଟଙ୍କା ନଦେଲେ କାମ ହୁଏ ନାହିଁ ବୋଲି ଅଭିଯୋଗ କରିଛନ୍ତି ସମାଜସେବୀ ରାଜକୁମାର ମହାପାତ୍ର। ଟଙ୍କା ଦେଲେ ଆବେଦନ କରିଥିବା ହିତାଧିକାରୀଙ୍କୁ ସହାୟତା ରାଶି ଦିଆଯାଉଛି ବୋଲି ଅଭିଯୋଗ କରିଛି ଜୟ ଜଗନ୍ନାଥ ନିର୍ମାଣ ଶ୍ରମିକ ସଂଘ। ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା ସଂଘ ଅଭିଯୋଗ କରିଛି, ଆବେଦନ କରିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରାନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ମହାପାତ୍ର। ସେପଟେ ଅଭିଯୋଗକୁ ଶ୍ରମ ଅଧିକାରୀ ଖଣ୍ଡନ କରିଛନ୍ତି। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ହିତାଧିକାରୀଙ୍କୁ ମତେଇ ଏଠାକୁ ଅଣାଯାଉଛି, ସେମାନଙ୍କଠାରୁ ଟଙ୍କା ଆଦାୟ କରି ଦଲାଲ ସାଜୁଛନ୍ତି ବୋଲି କହିଛନ୍ତି ଶ୍ରମ ଅଧିକାରୀ। ଯେଉଁ ହିତାଧିକାରୀ ସହାୟତା ରାଶି ପାଇନାହାନ୍ତି, ତଦାରଖ କରି ଗୋଟିଏ ସମୟରେ ପ୍ରଦାନ କରାଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ଆନ୍ଦୋଳନ ଏଇଟା ନୁହଁ, ଏଇଟା ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ।
କ'ଣ ଦାବି ହେଇଛି, କ'ଣ ପାଇଁ?
ଲୋକଙ୍କର ଦାବି ହେଲା ଯେ ଯେଉଁମାନେ ବିବାହ ନିର୍ମାଣ ଶ୍ରମିକମାନେ ବିବାହ ସହାୟତା ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ବ୍ଲକରୁ ଭେରିଫାଇ ହେଇକି ଆସିଥିଲେ ବି ବର୍ଷ ହେଇଗଲା, ସେମାନଙ୍କୁ ଦାବି ବେନିଫିଟରୁ ମୁକ୍ତ ହେଇକି ଅଛନ୍ତି, ପାଇନାହାନ୍ତି। ଯେଉଁମାନେ ଏବେ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ସେମାନେ ବ୍ଲକରୁ ଭେରିଫାଇ ହେଇକି ଆସିନି, ସେମାନେ ପାଇଯାଉଛନ୍ତି। ଏଇଠି ପ୍ରଶାସନ କ'ଣ କରୁଛି? ପ୍ରଶାସନକୁ ବାରମ୍ବାର ଲିଖିତ ଦିଆହେଉଛି, କିଛି କିଏ କରୁନାହାନ୍ତି। ତେଣୁକରି ଶ୍ରମିକମାନେ ଆସିଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ଏଇଠି ଆପ୍ରୁଭାଲ ହେବ, ଏଇଠୁ ଉଠିବ। ଯିଏ ପଇସା ଦେଲା ତାର କାମ ହେଲା, ସେ ରାଇଟ୍ରେ ଥାଉ କି ଭୁଲରେ ଥାଉ କି ଲେଫ୍ଟରେ ଥାଉ, ପଇସା ଯିଏ ଦେଲା ତାର କାମ ହେଲା।
ବର୍ତ୍ତମାନ ଦାବି ରହିବ, ଯଦି ଯେଉଁମାନଙ୍କର ଭେରିଫିକେସନ୍ ପାଇଁ ଯାଇଥିଲା, ତାକୁ ଯଦି ତୁରନ୍ତ ତାଙ୍କେ ଭେରିଫିକେସନ୍ କରି ତାଙ୍କର ନ୍ୟାଯ୍ୟ ଯେଉଁ ରେଜିଷ୍ଟ୍ରେସନ୍ କରିବାର ଅଛି ଏବଂ ତାଙ୍କର ଯେଉଁ ସହାୟତା ରାଶି ଅଛି, ତୁରନ୍ତ ଯଦି ନ ମିଳିବ, ଆଗାମୀ ଦିନରେ ଏ ଅଫିସ୍ ଆଗରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଧାରଣା ଦିଆଯିବ।
ଆମର ଗୋଟେ ଫେଜ୍ ୱାଇଜ୍ ଯାଉଛି। ଆମର ଏଥର ଯେହେତୁ କିଛି ପ୍ରୋଗ୍ରାମ ହେଇନି, ଆଜି ବି ହବାର ଥିଲା ପ୍ରୋଗ୍ରାମ, କିଛି ହବାର ଥିଲା, ମାତ୍ର ହେଇନି। ଯେହେତୁ ଆମର ଏ ମାସ ଭିତରେ ଯାହା ବି ପ୍ରୋଗ୍ରାମ ହବ, ସେତେବେଳେ ଆମର ସମସ୍ତଙ୍କୁ, ସବୁ ହିତାଧିକାରୀଙ୍କୁ ରେଜିଷ୍ଟର କରିକି ପଠେଇବୁ। ଆମେ ଏଇଥିପାଇଁ ଏକା ସାଙ୍ଗରେ ପଠଉନୁ, କାହିଁକିନା ଆମେ ଯଦି ଆପ୍ରୁଭ କରିଦଉଛୁ, ସେ ଲୋକ ବାରମ୍ବାର ବାରମ୍ବାର, ଗୋଟେ ମାସ ବି ହେଇଯିବ ତ ସେ ବାରମ୍ବାର ଆମ ଅଫିସକୁ ଆସୁଛନ୍ତି, ମାନେ ଆମର ଆପ୍ରୁଭ ହେଇଗଲାଣି ମାତ୍ର ଯାଇନି। ସେଥିପାଇଁ ଆମର ଯୋଉ ପ୍ରୋଗ୍ରାମ ରହୁଛି, ଆମେ ପ୍ରୋଗ୍ରାମ ପୂର୍ବରୁ ହିଁ ଜଷ୍ଟ କରିକି ତାକୁ ପଠାଉ। ଭେରିଫିକେସନ ହଉଛି, ଆମର ଫିଲ୍ଡ ଲେଭେଲ ଅଫିସର୍ସ ମାନେ ଯାଉଛନ୍ତି ଏବଂ ତାଙ୍କ ରେଜିଷ୍ଟର ରେକର୍ଡ ଚେକ୍ କରିକି ହିଁ ଆମେ କରାଉଛୁ। ମେ ବି କାହାର ଯଦି ବାରକୋଡରେ ଆମର ହେଇଯାଉଛି ଏନ୍ଏସି ମାନଙ୍କରେ, ଦିଗପହଣ୍ଡି ଏନ୍ଏସି, ଆପଣଙ୍କ ଏନ୍ଏସିରେ ଆମର ସାର୍ଟିଫିକେଟର ବାରକୋଡରେ ବି ହେଇଯାଉଛି, ତ ଆମକୁ ଡାଇରେକ୍ଟ ତାଙ୍କୁ ଚିଠି କରିବା ଦରକାର ପଡୁନି, ଆମେ କରିଦଉଛୁ। ଯେହେତୁ ବିଡିଓଙ୍କ ପାଖରେ କିଛିଟା ରହୁଛି, ଆମେ ବିଡିଓଙ୍କୁ ଡାଇରେକ୍ଟ ବି କଣ୍ଟାକ୍ଟ କରୁଛୁ, ତା ସହିତ ଆମର ଚିଠି ବି ଯାଉଛି। ଯଦି ଏଇ ଟାଇପର ହେଇକି ଆମର ହେଇଥିବ, ଆମର ସେମିତି ୱିଦାଉଟ୍ ଭେରିଫିକେସନରେ କେବେ ବି କୋଉଠି ଯାଇନି। ସେମାନଙ୍କ ବିଷୟରେ ବି ଆମର ଅଛି, ଅଲରେଡି ଆମ ପାଖରେ ଅଛି। ଲୋକମାନଙ୍କୁ ସେମାନେ ହିଁ ହାରାସ କରୁଛନ୍ତି, ବାରମ୍ବାର ସେମାନଙ୍କୁ ଅଫିସ ଡାକୁଛନ୍ତି, ଆଜି ଆସ। ଆଜି ବି ସେମାନଙ୍କୁ ଡକେଇଛନ୍ତି। ଲୋକ ବହୁତ ହଇରାଣ ହେଇକି ସେମାନେ ଆସୁଛନ୍ତି, କହୁଛନ୍ତି ଲେବର ଅଫିସ ହଇରାଣ କରୁଛନ୍ତି, ବାରମ୍ବାର ସେମାନେ ଏଇଠି ଆସିକି ଇଏ ହଉଛନ୍ତି। ସେଇ ଲୋକ ହିଁ ଗୋଟେ ମାସରେ ଲୋକମାନଙ୍କୁ ନେଇକି ଆସିକି ଯେମିତି ଗୋଟେ ଏଠି ପ୍ରେସରାଇଜ ଆମକୁ କରିବା ପାଇଁ ଚାହୁଁଛନ୍ତି। ମାତ୍ର ଆମର ପ୍ରେସରାଇଜ ନାହିଁ, ଆମେ ଭେରିଫିକେସନ କରିକି ସମସ୍ତଙ୍କର ଯିବ। ଯେତିକି ହିତାଧିକାରୀ ଆମର ଆପ୍ଲାଏ କରିଛନ୍ତି ଆଜିକା ଡେଟ୍ରେ, ତାଙ୍କର ବି ଯିବ। ଯେଉଁମାନେ ଆମେ ଦେଖୁଛୁ, ଯୋଉ ଡେଟ୍ ଅନୁସାରେ ଆମର ଆସିଛି, ତାକୁ ଫାର୍ଷ୍ଟ ପ୍ରାୟୋରିଟିରେ ଆମେ କରିକି ଚେକ୍ କରିକି ଛାଡ଼ୁ। ଆମର ଡିବିଟି ଆକାଉଣ୍ଟରେ ଯାଉଛି, ଡାଇରେକ୍ଟ ଏଇଠୁ ଯାଉଛି। ଆମର ଭେରିଫାଏ ହେଲା, ଭେରିଫାଏ ହେଲା ପରେ ଆମର କଲେକ୍ଟର ସାଙ୍ଗର ଆପ୍ରୁଭାଲ ହବ। ଆପ୍ରୁଭାଲ ହେଲା ପରେ ସେ ଡାଇରେକ୍ଟ ଯିବ ତାଙ୍କ ଡିବିଟି ଆକାଉଣ୍ଟରେ। ଯାହାର ଆକାଉଣ୍ଟରେ ଅଛି, ସେଇ ଆକାଉଣ୍ଟ ହୋଲ୍ଡର ମାନଙ୍କ ପାଖକୁ ଯାଉଛି।
କିଏ ଦଲାଲ? ବ୍ୟବସ୍ଥାରେ କିଛି ତ୍ରୁଟି ରହୁଛି ନା ହିତାଧିକାରୀଙ୍କୁ ବିଭ୍ରାନ୍ତ କରାଯାଉଛି? କେବେ ପାଇବେ ସହାୟତା ରାଶି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ବିଶ୍ୱନାଥଙ୍କ ରିପୋର୍ଟ, ଗଞ୍ଜାମ TV news.